ନାଁ କ'ଣ?
ଗମି ନାୟକ ପରା।
ଘର?
ଏ କୁମୁଣିଆ।
କୁମୁଣିଆ।
ହୁଁ।
ଭତ୍ତା ପାଇନ?
ନାଇଁ।
କେତେ ଦିନ ହେଲା?
ବର୍ଷେ।
ବର୍ଷେ ହେଲା। କ'ଣ ତାଙ୍କୁ ଯାଇଥିଲ ଭତ୍ତା ପାଇଁ?
ହଁ।
କ'ଣ କହିଲେ?
ଆସିନାହିଁ କହିଲେ।
କହିଲେ ଆସିନାହିଁ।
ମୁଁ ତ ପହିଲି ଆଜ୍ଞା, ମୋ ଗୁସିଆ ଯାଇଥିଲେ।
ତମେ ଯାଇଥିଲ ନା ତମ ସ୍ୱାମୀ ଯାଇଥିଲେ?
ମୋ ସ୍ୱାମୀ ଯାଇଥିଲେ।
କ'ଣ କହିଲେ ସେ?
ପଇସା ପାଇନାହିଁ କହିଲେ, ଆସିନାହିଁ କହିଲେ।
ଆସିନାହିଁ, ଆସିଲେ ଦେବୁ।
ହଁ।
ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି?
ନା।
ଘସିପୁରାରେ ଭତ୍ତା ଘୋଟାଲା, ବୃଦ୍ଧଙ୍କ 10 ମାସର ଅର୍ଥ ହଡ଼ପ। ଘସିପୁରା ବ୍ଲକରେ ପୁଣି ଭତ୍ତା ଟଙ୍କା ଆତ୍ମସାତ। ବ୍ଲକର ଗୋହିରା ପଞ୍ଚାୟତ କୁମୁଣିଆ ଗ୍ରାମରେ ଜଣେ ବୃଦ୍ଧାଙ୍କୁ 10 ମାସ ହେବ ଭତ୍ତା ଟଙ୍କା ପ୍ରଦାନ କରାଯାଇନାହିଁ। ବୃଦ୍ଧା ଗହମୀ ନାୟକ ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଯାଇ ନିରାଶ ହୋଇଛନ୍ତି। ଅନ୍ୟପକ୍ଷରେ ଜିଆର୍ଏସ୍ ମୋନାଲିସା ଶତପଥୀଙ୍କ ସୂଚନା ଅନୁଯାୟୀ ବୃଦ୍ଧଙ୍କ ଟଙ୍କା ବ୍ୟାଙ୍କ ଖାତାକୁ ଯିବ। ହେଲେ ମାସାଧିକ କାଳ ବ୍ୟାଙ୍କ ଦୌଡ଼ି ଦୌଡ଼ି ସେ ନିରାଶ ହେଲେ। କେବଳ ରଜ ବେଳେ ତାଙ୍କୁ 2 ମାସର ଭତ୍ତା ଟଙ୍କା ପ୍ରଦାନ କରାଯାଇଥିବା ଖାତାରେ ଉଲ୍ଲେଖ ଅଛି। ବାକି 10 ମାସର ଟଙ୍କା ତାଙ୍କୁ ପ୍ରଦାନ କରାଯାଇନାହିଁ। ଏନେଇ ଖୋଳତାଡ଼ କରାଯିବାରୁ ସତ୍ୟ ପଦାକୁ ଆସିଛି। ପୂର୍ବରୁ ଏହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଅର୍ଥକୁ ମଧ୍ୟ ଲୁଟ୍ କରାଯାଇଥିଲା। ଏ ସମ୍ପର୍କରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଘସିପୁରା ନେତା ଜଗା ପ୍ରସାଦ କହିଛନ୍ତି, ଏହି ବ୍ଲକ ରାଜ୍ୟର ସବୁଠାରୁ ଦୁର୍ନୀତିଗ୍ରସ୍ତ। ଏଠି ଭେଣ୍ଡିଆକୁ ବାର୍ଦ୍ଧକ୍ୟ, ସାଧବାଙ୍କୁ ବିଧବା ଭତ୍ତା ଦେବାର ନଜର ରହିଛି। ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଉଛି। କେବଳ ଶାସକ ଦଳ ଲୋକଙ୍କୁ ସୁବିଧା ଏବଂ ଅନ୍ୟ ବର୍ଗର ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଉନଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଜିଆର୍ଏସ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା।
ଦିଅ।
ମୋ ନାଁ ଦୈତାରୀ ମାଙ୍କୁଡ଼, ଗହିରା ପଞ୍ଚାୟତ ସାମାଜିକ କର୍ମୀ।
ଭତ୍ତା ହଡ଼ପ ଘଟଣା କ'ଣ କେମିତି ଆପଣ ଜାଣିଛନ୍ତି ଟିକେ କହିଲେ।
ହଁ, ସେ ଯେଉଁ ଗହମୀ ନାୟକ ଯେଉଁ ବୃଦ୍ଧା ଲୋକର ଏମାନେ 10 ମାସର ଭତ୍ତା ଟଙ୍କା ଉଠାଇ ଦେଇଛନ୍ତି, କିନ୍ତୁ 10 ମାସର ଭତ୍ତା ଟଙ୍କା ତାକୁ ସେ ଦେଇନାହାନ୍ତି। କାଲି ଏ ବାବଦରେ ଆମେ ଜାଣିବା ପରେ ଉପଜିଲ୍ଲାପାଳ ଆନନ୍ଦପୁର ଏବଂ PD Keonjhar ଏବଂ BDO ଘସିପୁରାଙ୍କୁ ଅବଗତ କରାଇଲୁ। ଆମେ ଚାହୁଁଛୁ କି ଏହାର ଗୋଟିଏ ଉଚ୍ଚ ସ୍ତରୀୟ ତଦନ୍ତ ହେଉ କି ଭିଜିଲାନ୍ସ ତଦନ୍ତ ହେଉ। ଏମିତି ଅନେକ ଲୋକଙ୍କର ଏମାନେ ଆଢ଼ୁଆଳ ଭିତରେ ରହିଯାଉଛନ୍ତି, ଯାହାର କି ଏମିତି ସାମ୍ନାକୁ ଆସୁନାହିଁ। ଆମେ ଚାହୁଁଛୁ ଗୋଟେ
ଆନନ୍ଦପୁର ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।